ମାତୃଭୂମି ମାତୃଭାଷାରେ ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣନ କରିବା, ଅଜ୍ଞାନୀ ରହିବେ କାହିଁକି?
ଶୁଭ ସକାଳ।
ଶୁଭ ସକାଳ।
ଆପଣଙ୍କ ନାଁ କ'ଣ?
କୁରେଶ ଡାକୁଆ।
କୀର୍ତ୍ତି କୁମାର ପଣ୍ଡା।
ସୁଦର୍ଶନ ପାତ୍ର।
ମହେଶ୍ୱର ପାଢ଼ୀ, ଭୁବନେଶ୍ୱର।
ମୋ ନାଁ ରମେଶ ନାୟକ।
ଜନାର୍ଦ୍ଦନ ପାତ୍ର।
ସାର୍, ଆପଣଙ୍କ ଘର କେଉଁଠି?
ନବରଙ୍ଗପୁର।
ବ୍ରହ୍ମପୁର ଦିଗପହଣ୍ଡି।
ରାୟଗଡ଼ା।
ନବରଙ୍ଗପୁର।
ଓଡ଼ିଆ ଭାଇମାନେ ଆମର ନିଜର ମାତୃଭାଷାକୁ ଭୁଲି ଯାଇକି ଆମର ଇଂରାଜୀ ମାଧ୍ୟମ ସ୍କୁଲରେ ଆଜି ପ୍ରବଳ ମାତ୍ରାରେ ଆଡ଼ମିସନ୍ ଚାଲିଛି, ସେଥିପାଇଁ ଦାୟୀ କିଏ? ସେ ବିଷୟରେ କିଛି କହିପାରିବେ?
ସେଥିପାଇଁ ଆମ୍ଭେମାନେ ହିଁ ଦାୟୀ, କାହିଁକିନା ନିଜତ୍ୱ ହରାଇ ଆମେ ଅନ୍ୟକୁ ଖୁସି କରିବା ପାଇଁ ଯାଉଛୁ। ଇଂରେଜୀ କିମ୍ବା ଯେଉଁ ପାଶ୍ଚାତ୍ୟ ଜଗତର ସବୁ ସଂସ୍କୃତି ଏବଂ ତାର ଇଂରେଜୀ ଭାଷା ସବୁକିଛି ଆମେ ଆଜି ନିଜେ ଆଡପ୍ଟ କରୁଛେ।
ଓଡ଼ିଶାରେ ଜନ୍ମ ହେଇକି ଆକ୍ଚୁଆଲି ଆମେ ଓଡ଼ିଆ ପାଠ ହିଁ ମୁଖ୍ୟ ଦେବା ଉଚିତ, କିନ୍ତୁ ଇଂରାଜୀ ପାଠକୁ ଅତି ଗୁରୁତ୍ୱ ଦେବା ଉଚିତ ନୁହଁ।
କିନ୍ତୁ ମାତୃଭାଷା ହିଁ ଆମର ପ୍ରକୃତ ଭାଷା। ତେଣୁ ମାତୃଭାଷା ଶିଖି ଆମେ ବହୁତ କିଛି ଉଦ୍ଦେଶ୍ୟ କରୁଛୁ।
ନାଇଁ, ମାତୃଭାଷାକୁ ଭୁଲିବା କଥା ନୁହଁ। ଯାହାହେଲେ ବି ମାତୃଭାଷା ଆମ ଗୌରବ। ଓଡ଼ିଶାର ପିଲା ହେଇକି ଓଡ଼ିଆ ଭାଷାରେ ନିଜେ ପ୍ରଥମେ ଓଡ଼ିଆର ଏଜୁକେଟ୍ ପ୍ରଥମେ ନେଇଯିବା ଦରକାର, ତାପରେ ଇଂଲିଶ କହିବା ଦରକାର। ଆଉ ଖାଲି ଇଂଲିଶ ଯିଏ କହିଲା ସିଏ ବି ପଣ୍ଡିତ ତାହା ନୁହେଁ। ମାତୃଭୂମିରେ ଯେଉଁଠି ଜନ୍ମ ନେଲା ସେଇ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ରହିବା ଦରକାର, ତାପରେ ସିଏ ଇଂଲିଶ ଯଦି ଶିଖିଲା ତାହେଲେ ସେ ଜ୍ଞାନୀ।
ଏଜୁକେସନ୍ ମିନ୍ସ ଠାକୁର କହିଲେ ଲେଖାପଢ଼ା ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ତାକୁ ହୁଏ ନା। ମାତୃଭୂମି ମାତୃଭାଷାରେ ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣନ କରିବା, ଅଜ୍ଞାନୀ ରହିବେ କାହିଁକି?
ଆମର ଏଇ ଯେଉଁ ଶୁଭ ସକାଳ ପ୍ରୋଗ୍ରାମ ମାଧ୍ୟମରେ ଆପଣ ଓଡ଼ିଶାବାସୀଙ୍କୁ କିଛି ଶୁଭେଚ୍ଛା ବାର୍ତ୍ତା ଦିଅନ୍ତୁ।
ଶୁଭ ସକାଳ, ସବୁ ସକାଳଟା ଯେମିତି ସୂର୍ଯ୍ୟଙ୍କର ନୂଆ କିରଣ ନେଇକି ଆସେ, ସେଇଭଳି ଏଇ ଯେ ଶୁଭ ସକାଳ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନୂଆ ବାର୍ତ୍ତା, ନୂଆ ସୂର୍ଯ୍ୟ କିରଣ ଭଳି ଗୋଟେ ନୂଆ କିରଣ ଏବଂ ନୂଆ କଥା ନେଇକି ଆସୁ ଏବଂ ସମସ୍ତଙ୍କ ଜୀବନରେ ସେଇ ଓଡ଼ିଆ ସଂସ୍କୃତିର, ଓଡ଼ିଆ ଭାଷାର ଏବଂ ପ୍ରତ୍ୟେକ ଜୀବନର ଗୋଟେ ନୂଆ କିରଣ ସମସ୍ତଙ୍କ ଭିତରେ ଜାଗି ଉଠୁ ଏବଂ ସମସ୍ତେ ଆନନ୍ଦରେ ରୁହନ୍ତୁ ଏବଂ ନିଜେ ଆନନ୍ଦରେ ରୁହନ୍ତୁ ଏବଂ ସମସ୍ତ ଆନନ୍ଦରେ ଖୁସିରେ ରଖନ୍ତୁ।
ମୁଁ ଫାଷ୍ଟ ଚାହିଁବା ଦରକାର, ସମସ୍ତ ଗାର୍ଡ଼ିଆନ୍ସମାନଙ୍କୁ ଏଇ ରିକ୍ୱେଷ୍ଟ କରେ, ସେମାନେ ତାଙ୍କର ପିଲାଙ୍କର ଆଗେ ବୈଶିଷ୍ଟ୍ୟ ଦିଗଟା ଦେଇକରି ଆଗେ ଦେଖନ୍ତୁ, ପିଲାଟା କେମିତି ସୁସ୍ଥ ସୁନ୍ଦର ହେବ, କେମିତି ଫାଦର ମଦର ଓରିଏଣ୍ଟେଡ଼ ହେବ, ବାବା ମାଆଙ୍କୁ କେତେ ଭଲ ପାଇବ, ଇଏ କରିବ। ପାଠ ତ ସମସ୍ତେ ପଢ଼ିବେ, କିନ୍ତୁ not to percentage oriented.
ପ୍ରଥମେ ଓଡ଼ିଶାରେ ଯଦି ଜନ୍ମ ହେଇଛେ, ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପ୍ରତି ସଚେତନ ରହିବା ଦରକାର, ତାପରେ ହିଁ ଅନ୍ୟ ସଂସ୍କାର ଜାଣିଲେ ଭଲ ଥିବ।